ମାଛ ଚାଷ ଦ୍ୱାରା ଆର୍ଥିକ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ସାଧାରଣ କ୍ଷେତ୍ରରେ ଆର୍ଥିକ ପ୍ରଗତି ଘଟିଥାଏ। ସମ୍ପ୍ରତି ସମାଜ ବ୍ୟବସ୍ଥାରେ ଏହାକୁ କିଭଳି ଆହୁରି ପ୍ରଚାର ପ୍ରସାର ପାଇଁ ସମର୍ପିତ ଭୂମିକା ପାଳନ କରାଯାଇଛି, ଅନ୍ତଃସ୍ଥଳୀୟ ମତ୍ସ୍ୟ ଅନୁସନ୍ଧାନ ଏବଂ ଗବେଷଣା ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମର୍ପିତ ଭୂମିକା ପାଳିତ ମତ୍ସ୍ୟଚାଷୀ ଦିବସ ପାଳନ ଅବସରରେ ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଦେଖିଲେ ଯେ ସିଫ୍ରି ପକ୍ଷରୁ ଆୟୋଜିତ ଉତ୍ସବରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ ଏବଂ ଆମେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସିଫ୍ରିର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ। ଆମେ ସାର୍ଙ୍କୁ ପଚାରିବା ଯେ ଆଜି ଯେଉଁ କୃଷି ମତ୍ସ୍ୟ ଚାଷୀ ଦିବସ ପାଳନ କରାଯାଉଛି ଏବଂ ଏହାକୁ ନେଇ ଓଡ଼ିଶାରେ ମଧ୍ୟ ବହୁ ଯେଉଁ ସମ୍ପର୍କ ଯୁକ୍ତ ଅଛି ଏବଂ ଏହାର ଇତିହାସ କ'ଣ କୁହନ୍ତି ସାର୍?
ଏହି ମତ୍ସ୍ୟ ଚାଷୀ ଦିବସ ଆପଣ ଜାଣିଥିବେ, ଓଡ଼ିଶାରେ କୃତ୍ରିମ ପ୍ରଜନନ ହେଇଥିଲା 1957 ମସିହା ଅନୁଗୁଳ ଫିସ୍ ଫାର୍ମ ଆଉ କଟକ କିଲା ପାଶମରେ ଆମର ଯେଉଁ ସିଫ୍ରିର ଦୁଇ ବୈଜ୍ଞାନିକ ଡକ୍ଟର ହୀରାଲାଲ ଚୌଧୁରୀ ଓ ଡକ୍ଟର କେ.ଏଚ୍. ଆଲିକୁନି କରିଥିଲେ। ସେଇଥିପାଇଁ ଆମର ଯେଉଁ ଆଜି ବୈପ୍ଳବିକ ମତ୍ସ୍ୟ ଚାଷରେ ଦେଖାଯାଇଛି କେବଳ ଏଇ ଦୁଇଟା ଏଇ ଟେକ୍ନୋଲୋଜି ପାଇଁ। ସେଇଥିପାଇଁ ଆମେ ସାରା ଭାରତ ବର୍ଷରେ ଏଇ ଦିବସକୁ ପାଳନ କରାଯାଉଛି। ଆମେ ମଧ୍ୟ ସିଫ୍ରିରେ ଏଠି ପାଳନ କରୁଛୁ।
ସାର୍, ଏଇ ମତ୍ସ୍ୟ ଚାଷୀ ଦିବସ ପାଳନ ମଧ୍ୟରେ ଆପଣ ଚାଷୀମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ଆମେ ଚାଷୀମାନଙ୍କୁ କହିବାକୁ ଚାହୁଁଛୁ ଏବଂ ସେମାନଙ୍କର ଉନ୍ନତି ପାଇଁ ମତ୍ସ୍ୟ ଚାଷ ବୈଜ୍ଞାନିକ ଭିତ୍ତିରେ ମତ୍ସ୍ୟ ଚାଷ କରନ୍ତୁ। ଯେଉଁମାନେ ସଫଳ ମତ୍ସ୍ୟ ଚାଷୀକୁ ଆପଣ ଦେଖିଥିବେ, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ରାଜ୍ୟରୁ ଆସିଥିବାକୁ ଆମେ ପୁରସ୍କୃତ କରୁଛୁ, ତେଣୁ ଉତ୍ସାହ କରୁଛୁ ଏବଂ ସେମାନଙ୍କର ଜୀବନ ଜୀବିକା ଆର୍ଥିକ ଉନ୍ନତି ହୋଇପାରିବ। ତେଣୁ ସମସ୍ତେ ମତ୍ସ୍ୟ ଚାଷୀ ବୈଜ୍ଞାନିକ ପଦ୍ଧତିରେ ଯଦି ସେମାନେ ନ ଜାଣିଥିବେ, ନିକଟସ୍ଥ କେଭିକେ କିମ୍ବା ଭାରତ ସରକାରଙ୍କର ଅଧୀନରେ ଥିବା ଆଇସିଆର୍ ଇନଷ୍ଟିଚ୍ୟୁଟ୍ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଦପ୍ତର ଅଛି, ସେମାନଙ୍କୁ ସମ୍ପର୍କ କରିକି ଏକାର କେମିତି ଅଭିନବ ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରି ନିଜକୁ ଲାଭବାନ ହେବାକୁ ଚେଷ୍ଟା କରନ୍ତୁ। ତାକୁ କରିପାରିବେ, ମାଛକୁ ଖାଦ୍ୟ ଦେବେ और ମାଛର ଅଭିବୃଦ୍ଧି ଭିତରେ ରୋଗ ନିରାକରଣ ପାଇଁ ଚେଷ୍ଟା କରିବେ, ସେମାନେ ଯେଉଁ ଆମେ କହୁଛୁ ଯେଉଁ ଆୟର ଦୁଗୁଣ କରିପାରିବା, ସେଇଟା ନିଶ୍ଚୟ ସେମାନେ ଆଗକୁ କରିପାରିବେ। ଆଉ ଏ ଚାଷରେ ତାଙ୍କର ଯେଉଁ ମାନେ ପଦକ୍ଷେପଟା ନିଶ୍ଚିତ ମାନେ ଆଶା ଭଲ ହେଇପାରିବ।
ଆମେ ଶୁଣିଲେ ନିର୍ଦ୍ଦେଶକ ଡକ୍ଟର ଦାସଙ୍କ ଠାରୁ, ତାଙ୍କର ବକ୍ତବ୍ୟ ଥିଲା ଯେ ଆଜିର ଏହି ଦିବସ ପାଳନ ଅନ୍ତଃକରଣରେ ମତ୍ସ୍ୟ ଚାଷୀମାନଙ୍କ ଆର୍ଥିକ ଏବଂ ବ୍ୟକ୍ତିଗତ ଦିଗକୁ ଆହୁରି ସୁଦୃଢ଼ କରାଯିବ ଏବଂ ମତ୍ସ୍ୟ ଚାଷ କିପରି ବୃଦ୍ଧି କରାଯିବ ସେ ବିଷୟରେ ବହୁବିଧ ପଦକ୍ଷେପ ନିଆଯାଇଛି। ବିଶେଷ କରି ଓଡ଼ିଶାରେ ମହାନଦୀରେ ଯେପରି ଇଲିଶ ମାଛ ଚାଷ ହେବ ଏବଂ ଓଡ଼ିଶାରେ ଯେଉଁ ଇଲିଶ ଅଭାବ ଦେଖାଦେଇଛି ତା ଯେପରି ପରିପୂରଣ ହେବ ଏବଂ ମତ୍ସ୍ୟ ଦିବସରେ ଆଜି ଏହି ବିଷୟ ଏକ ପ୍ରମୁଖ ଅନୁଚିନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।